କାଳୀ ତ୍ୱଞ୍ଚ ତାରା ତ୍ୱମସି ଗିରିସୁତା, ତ୍ୱଂ କାଳୀ ତ୍ୱଞ୍ଚ ତାରା ତ୍ୱମସି ଗିରିସୁତା, ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱଂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା, ତ୍ୱଂ ହି ଲକ୍ଷ୍ମୀ ଶିବା ତ୍ୱଂ ଧୂମାଂ ମାତଙ୍ଗିନୀ ତ୍ୱଂ ତମସି ଚ ବଗଳା ମଙ୍ଗଳା ହିଙ୍ଗୁଳାଖ୍ୟା କ୍ଷନ୍ତବ୍ୟୋ ମେ ପରାଧ ପ୍ରକଟିତ ଦଶନେ କାମରୂପେ କରାଳେ, କାମରୂପେ କରାଳେ। ଶାରଦୀୟ ମହାପାର୍ବଣରେ ଶକ୍ତି କଥା ରସାମୃତରେ ମୋର ଗଗଣିତ ଭାବୁକ ଦର୍ଶକ ବିଦଗ୍ଧ ଶୁଭେଚ୍ଛୁ ଶ୍ରୋତାମଣ୍ଡଳୀଙ୍କୁ ମୋର ସ୍ୱାଗତ। ନ୍ୟୁଜ୍ ସେଭେନଙ୍କର ଏ ଯେଉଁ ଅପୂର୍ବ ପ୍ରୟାସ, ଯାହାକି ଆମର ପୁରାତନ ସଂସ୍କୃତିକୁ ଅଣ୍ଡାଳି ଆଣି ଗୋଟେଇ ଆଣି ଲୋକଙ୍କ ଆଗରେ ଉପସ୍ଥାପନ କରିବାର ଯେଉଁ ଉଦ୍ୟମ, ତାହା ଅତ୍ୟନ୍ତ ପ୍ରଶଂସନୀୟ। ଆମର ସନାତନ ଧର୍ମରେ ଅନେକ କଥା, ପୁରାଣ, ଇତିହାସ, ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏସବୁ ଲୁଚି ରହିଛି। ଆଜିର ପିଢ଼ି, ଆଜିର ଯୁବପିଢ଼ି ଏହାକୁ କେହି ଅନୁଶୀଳନ କରୁନାହାନ୍ତି। ଏଣୁ ପରମ୍ପରା ଲୋପ ଭୟରେ, ଆମର ପ୍ରାଚୀନ ଶାସ୍ତ୍ର ଗୁଡ଼ିକ ଲୋପ ପାଇଯିବା ଭୟରେ, ଯାହା ହଉ ଏଇଭଳି କେତେକ ଚ୍ୟାନେଲ ଅଛନ୍ତି ଯେଉଁମାନେ କି ଆମର ପ୍ରାଚୀନ ସଂସ୍କୃତିକୁ ଉଦ୍ଧାର କରି ଲୋକଲୋଚନକୁ ଆଣି ଆମ ପରମ୍ପରାକୁ ବଞ୍ଚେଇବା ପାଇଁ ଗୋଟିଏ ପ୍ରଶଂସା ଯୋଗ୍ୟ ଉଦ୍ୟମ କରିଛନ୍ତି, ଯାହା ପାଇଁ ଭାଷା ନାହିଁ ଅଭିଧାନରେ କହିଲେ ଯେ ଯଥେଷ୍ଟ ହେବ। ସେ ଯାହା ହେଉନା କାହିଁକି, ଆମେ କହୁଥିଲେ ମାତାଙ୍କର ସହିତ ଦଶ ମହାବିଦ୍ୟା ଥିଲେ କାଳୀ, ତାରା, ସୁନ୍ଦରୀ, ଛିନ୍ନମସ୍ତା ଇତ୍ୟାଦି। ତାପରେ ନବରାତ୍ରିରେ 9 ଗୋଟି ଦେବୀଙ୍କି ପୂଜା କରାଯାଏ, ଯେକି ମାଙ୍କର ଅଂଶାବତାରିଣୀ। ପ୍ରଥମଂ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଧମାତେତି, ଷଷ୍ଠଂ କାତ୍ୟାୟନୀ ତଥା ସପ୍ତମଂ କାଳରାତ୍ରୀତି, ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀତି ନବଦୁର୍ଗା ପ୍ରକୀର୍ତ୍ତିତା। ଇଏ ହେଲେ ନବଦୁର୍ଗା। ନବରାତ୍ରିର 9 ଦିନରେ ହିଁ ୟାଙ୍କର ଉପାସନା କରାଯାଏ। ଗୋଟିଏ ଗୋଟିଏ ଦିନରେ କ'ଣ ଖାଇବେ କ'ଣ ନାହିଁ, ଆପଣ ଅନ୍ନ ଭୋଜନ କରିବା ପାଇଁ ସମ୍ପୂର୍ଣ୍ଣ ନିଷିଦ୍ଧ କରାହେଇଛି ନବରାତ୍ରି ପୂଜାରେ। କେବଳ ଫଳ ଭୋଜନ କରିବେ ବା ଫଳର ରସ ପିଇବେ ଯଦି ଦରକାର ପଡ଼େ, ସକାଳେ ଏବଂ ରାତ୍ରିରେ ଉପର ବେଳା ଦୁଇ ବେଳା ଆପଣ ଫଳ ରସ ବା ଗୋଟା ଫଳ, ପକ୍ୱ ଫଳ, ପାଚିଲା ଫଳ ଆପଣ ଖାଇପାରିବେ। ଆଉ ଦିନରେ ଯଦି ଶୋଷ ହୁଏ, ଆପଣ ଉଷୁମୋଦକ ଗରମ ପାଣି ଲେମ୍ବୁରେ ପକାଇ ପିଇପାରିବେ। ୟା ବିନା ଅନ୍ନ, ରୁଟି, ସୁଜି, ଅନ୍ୟାନ୍ୟ କୌଣସି ଖାଦ୍ୟ ଗ୍ରହଣ କରିବା ପାଇଁ ନବରାତ୍ର ମହୋତ୍ସବରେ, ନବରାତ୍ରି ମହୋତ୍ସବରେ ଦେବୀ ଉପାସନାରେ ନିଷିଦ୍ଧ କରାହେଇଛି। ଏଭଳି କଠୋରତାର ଆବଶ୍ୟକ କ'ଣ ରହିଛି? ଖାଦ୍ୟ ଖାଇଲା ମାତ୍ରେ ଇନ୍ଦ୍ରିୟମାନେ ସକ୍ରିୟ ହୋଇ ଉଠନ୍ତି। ଖାଦ୍ୟ ନ ଖାଇଲେ ଇନ୍ଦ୍ରିୟମାନେ ନିଷ୍କ୍ରିୟ ହୋଇକରି ରହନ୍ତି, ଦୁର୍ବଳ ହୋଇ ରୁହନ୍ତି।
ତେଣୁ ଉପାସନାରେ ମନ ଲାଗେ। ଦ୍ୱିତୀୟ ମହାବିଦ୍ୟା ବ୍ରହ୍ମଚାରିଣୀ। ଓମ୍ ବ୍ରହ୍ମଚାରିଣୀ ଇତ୍ୟସ୍ୟ ମନ୍ତ୍ରସ୍ୟ ଭୃଗୁଋଷି ତ୍ରିଟୁ ଛନ୍ଦ ଶ୍ରୀ ବ୍ରହ୍ମଚାରିଣୀ ଦେବତା ପୂଜନେ ବିନିଯୋଗ। ଓଁ ହ୍ରାଂ ଅଙ୍ଗୁଷ୍ଠାଭ୍ୟାଂ ନମଃ। ଓଁ ହ୍ରୀଂ ତର୍ଜନୀଭ୍ୟାଂ ସ୍ୱାହା। ଓଁ ହ୍ରୁଂ ମଧ୍ୟମାଭ୍ୟାಂ ବସଟେ। ଓଁ ହ୍ରୈଂ ଅନାମିକାଭ୍ୟାଂ ହୁଁ। ଓଁ ହ୍ରୌଂ କନିଷ୍ଠିକାଭ୍ୟାಂ ବୌଷଟ। ଓଁ ହ୍ରାଃ କରତଳକର ପୃଷ୍ଠାଭ୍ୟାಂ ଫଟ। ପ୍ରଥମେ ଋଷ୍ୟାଦିନ୍ୟାସ କଲ ଏମିତି, ଓମ୍ ବ୍ରହ୍ମଚାରିଣୀ ଇତ୍ୟସ୍ୟ ମନ୍ତ୍ରସ୍ୟ, ତାପରେ ସାପର ଫଣା ପରି ହାତକୁ କରିବ, ଭୃଗୁ ଋଷି, ତାପରେ ମୃଗୀ ମୁଦ୍ରାରେ ମୁଖକୁ ଆଣିବ, ତ୍ରିଷ୍ଟୁପ ଛନ୍ଦ, ତାପରେ ହୃଦୟରେ ଶ୍ରୀ ବ୍ରହ୍ମଚାରିଣୀ ଦେବତା। ହୃଦୟେ ଦେବତା ସ୍ପର୍ଶମ, ହୃଦୟରେ ଦେବତାକୁ ଅବସ୍ଥାନ କରିବାକୁ କୁହାଯାଏ। ତାପରେ ଆପଣ ଅଙ୍ଗନ୍ୟାସ କରିବେ। ଅଙ୍ଗନ୍ୟାସ କ'ଣ? ଓଁ ହ୍ରାଂ ହୃଦୟାୟ ନମଃ, ଏଇ ମୁଦ୍ରାରେ, ୟା ନାମ ମୃଗୀ ମୁଦ୍ରା। ଓଁ ହ୍ରୀଂ ଶିରସେ ସ୍ୱାହା। ଓଁ ହ୍ରୁଂ ଶିଖାୟై ବଷଟ୍। ଓଁ ହ୍ରୈଂ କବଚାୟ ହୁଁ। ଓଁ ହ୍ରୌଂ ନେତ୍ରତ୍ରୟାୟ ବୌଷଟ। ଓଁ ହ୍ରଃ କରତଳକର ପୃଷ୍ଠାଭ୍ୟାଂ ଅସ୍ତ୍ରାୟ ଫଟେ ଧ୍ୟାନମ୍। ଆପଣ ଧ୍ୟାନ କଲାବେଳେ ଗୋଟିଏ ଧ୍ୟାନ ମୁଦ୍ରା ଅଛି। ଏଇଟି ହେଲା ଧ୍ୟାନ ମୁଦ୍ରା। ଏଇ ଧ୍ୟାନ ମୁଦ୍ରାରେ ଆପଣ ଧ୍ୟାନ କରିବେ, ନଚେତ ଯୋନି ମୁଦ୍ରା କରି ଯୋନି ମୁଦ୍ରା କରି ହୃଦୟରେ ଯୋନି ମୁଦ୍ରା ବା ତ୍ରାଟକରେ, ଏଇଠାରେ ଏଟାକୁ ତ୍ରାଟକ କୁହାଯାଏ, ଦି ଭୁଲତାର ମଧ୍ୟକୁ ଏଇ ତ୍ରାଟକରେ ଯୋନି ମୁଦ୍ରାକୁ ସ୍ପର୍ଶ କରାଇ ଧ୍ୟାନ ପଢ଼ିବେ। ନଚୁ ହାତରେ ରକ୍ତ ପୁଷ୍ପ ବା ଧଳା ଫୁଲ, ବ୍ରହ୍ମଚାରିଣୀଙ୍କର ହେଉଛି ଶୁଭ୍ର ପୁଷ୍ପ, ଧଳା ପଦ୍ମ, ତାକୁ ହାତରେ ଧରି ମାତାଙ୍କୁ ଧ୍ୟାନରେ ସ୍ମରଣ କରି ମନ ଭିତରେ ସ୍ଥାପନ କରିବେ। ଧ୍ୟାନଟି ବ୍ରହ୍ମାଣୀ ଚେତୟନ୍ତି ବିବିଧ ସୁରନରାମ ତର୍ପୟନ୍ତି ପ୍ରମୋଦାନ୍ ଧ୍ୟାୟେନୋ ଦୀପୟନ୍ତି ନିଗମ ଜପ ମନୁಂ ଷଟ୍ପଦಂ ପ୍ରେରୟନ୍ତି ସର୍ବାନ ଦେବାନ ସ୍ତୁବନ୍ତି ଦିତିସୁତ ଜନନୀ ସାପ୍ୟହଙ୍କାରମୁଅରତି ତୁଭ୍ୟಂ ତସ୍ୟୈ ନମାମି ତବ ଚରଣ ଯୁଗେ ବ୍ରହ୍ମରୂପାନ୍ ସ୍ୱରୂପାନ୍। ଓଁ ହ୍ରାଂ ହ୍ରୀଂ ବ୍ରହ୍ମଚାରିଣ୍ୟୈ ନମଃ। ଏହି ଯେଉଁ ପବିତ୍ର ତାନ୍ତ୍ରିକ ମନ୍ତ୍ର, ଆମେ କାହିଁ କଥା କହିଲୁ ନା, ବିଧାନ ଦୁଇ ଗୋଟି, ଗୋଟିଏ ଆଗମ ବିଧାନ ଆଉ ଗୋଟିଏ ନିଗମ ବିଧାନ। ନିଗମ ବୋଇଲେ, ଆଗମ ବୋଇଲେ ତନ୍ତ୍ର, ନିଗମ କହିଲେ ବେଦ। କଳିଯୁଗରେ ଆଗମ ବିଧାନରେ ହିଁ ପୂଜା କରିବାର ଶାସ୍ତ୍ରୀୟ ଯୁକ୍ତି ରହିଛି, ପ୍ରମାଣ ରହିଛି। ଆଗମଗତ ବିଧାନେନ କଳୌ ଦେବାନ ଯଜେତ ସୁଧି ନହି ଦେବାଃ ପ୍ରସୀଦନ୍ତି କଳୌ ଅନ୍ୟ ବିଧାନତଃ। କଳିଯୁଗରେ ଅନ୍ୟ ବିଧାନରେ, ତନ୍ତ୍ରୋକ୍ତ ବିଧାନ ବିନା ଅନ୍ୟ କୌଣସି ବିଧାନରେ ପୂଜା କଲେ ସିଦ୍ଧି ହେବ ନାହିଁ। ଆଚ୍ଛା, ସିଦ୍ଧି ହେବା ପାଇଁ ହେଲେ ଆମର ମନ୍ତ୍ର ଚୈତନ୍ୟ ଏବଂ ମନ୍ତ୍ର ଶୋଧନର ଆବଶ୍ୟକତା ରହିଛି।
ଏହା ପ୍ରଥମେ ପ୍ରଚାରିତ ହେବାର ଥିଲା। ତଥାପି ଏବେ ଜାଣି ରଖନ୍ତୁ, ମନ୍ତ୍ରାଣାಂ 10 ସଂସ୍କାର, ମନ୍ତ୍ରର 10ଟି ସଂସ୍କାର ଅଛି। ଏଇ 10 ସଂସ୍କାର ଦ୍ୱାରା ପୂଜିତ ଦେବତାର ତନ୍ତ୍ରୋକ୍ତ ମନ୍ତ୍ରଟି ଯଦି ସଂସ୍କୃତ କରା ନଯାଏ, ତେବେ ସେ ମନ୍ତ୍ର କେତେ କୋଟି ଜପ କଲେ ମଧ୍ୟ ଦେବତା ପ୍ରସନ୍ନା ହେବେ ନାହିଁ। ତେବେ ସିଏ କ'ଣ? ଜନନಂ ଦୀପନಂ ପଶ୍ଚାତ୍ ବୋଧନಂ ତାଡ଼ନಂ ତଥା ଅଥାଭିଷେକୋ ବିମଳୀ କରଣାପ୍ୟାୟନେ ପୁନଃ ଜୀବନಂ ତର୍ପଣଂ ଗୁପ୍ତି ରଦସୈତା ମନ୍ତ୍ର ସଂସ୍କ୍ରିୟା ଭୂର୍ଜପତ୍ରଂ ସ୍ୱର୍ଣ୍ଣରୌପ୍ୟಂ ପାତ୍ରେଣ ପରିସଙ୍ଗସ୍ଥିତା କୁଙ୍କୁମା ଚନ୍ଦନାଦିଭି ଆତ୍ମନୋ ମୁଖ ସଂସ୍କ୍ରିୟାତ୍ ତ୍ରିକୋଣଞ୍ଚ ଲିଖିତେ ମନ୍ତ୍ରଂ। କ'ଣ କହିଲେ? ଯଜନಂ ଦୀପନಂ ଚୈବ। ପ୍ରଥମେ ଗୋଟିଏ ସ୍ୱର୍ଣ୍ଣପାତ୍ର, ଭୂର୍ଜପତ୍ର ବା ରୌପ୍ୟ ପାତ୍ର ଉପରେ ଗୋରୋଚନା, କୁଙ୍କୁମ, ଚନ୍ଦନ ଇତ୍ୟାଦିରେ ସମ୍ମୁଖରେ ରଖି ଗୋଟିଏ ତ୍ରିକୋଣ ମଣ୍ଡଳ ତିଆରି କରିବ। ଏଇ ତ୍ରିକୋଣ ମଣ୍ଡଳର ମଧ୍ୟରେ ମନ୍ତ୍ରଟିକି ଗୋଟିଏ ଯନ୍ତ୍ର ଅଛି। ହ ସ ମ ଭ କ ଝ ଅ ସ ଜ ବ ଜ ନ ଛ ଆ ଚ ର ଫ ଠ ଚ ଇ ଳ ପ ଠ ଇ ବ ନ ଡ ଧ ଘ ଉ ଧ ଚ ଗ ଇ ତ ଫ ରୁ ଥ ଟ ରୁ ଅ ଅ ଲୁ ଓଂ ଐଂ ଐଂ ଔಂ ଫମ୍। ଏଇ ମନ୍ତ୍ର ଭୁର୍ଜପତ୍ରରେ, ସ୍ୱର୍ଣ୍ଣପତ୍ରରେ ଲେଖି ସ୍ପର୍ଶ କରି ପ୍ରାଣ ପ୍ରତିଷ୍ଠା କରିବେ। ତାପରେ ମୂଳ ମନ୍ତ୍ର ବୋଲି ସେହି ମନ୍ତ୍ରଟିକି ଉଦ୍ଦୀପନ କରିବେ, ଜାଗରିତ କରିବେ। ତାପରେ ମନ୍ତ୍ରକୁ ବୋଧନ କରେଇବେ। ତାପରେ ମନ୍ତ୍ରକୁ ମୂଳ ମନ୍ତ୍ର ଦ୍ୱାରା ତାଡ଼ନ କରେଇବେ। ତାପରେ ମନ୍ତ୍ରରେ ଅଭିଷେକ କରେଇବେ, ସେହି ମନ୍ତ୍ରରେ ଅଭିଷେକ କରେଇବେ। ତାପରେ ବିମଳୀକରଣ କରିବେ। ତାପରେ ଆପ୍ୟାୟନ କରିବେ। ତାପରେ ମନ୍ତ୍ରକୁ ଜୀବଦାନ ଦେବେ, ମନ୍ତ୍ରକୁ ତର୍ପଣ କରିବେ। ଇଏ ହେଲା ଅତ୍ୟନ୍ତ ଗୋପନୀୟ ଟପ୍ ସିକ୍ରେଟ ବିଦ୍ୟା। ଓଂ ଅସ୍ୟ ଶ୍ରୀ ମନ୍ତ୍ର ପ୍ରୟୋଗସ୍ୟ ମୂଳ ପ୍ରକୃତି ଋଷି ଜଗତି ଛନ୍ଦାଃ ଶ୍ରୀ ନିରଞ୍ଜନା ପ୍ରକୃତିର ଦେବତା କ୍ଲିಂ ବୀଜଂ ହୃଂ ଶକ୍ତି ହଂସ କୀଳକಂ ପ୍ରୟୋଗ ମନ୍ତ୍ର ଉତ୍କୀଳନେ ବିନିଯୋଗ। ଆପଣ ମନ୍ତ୍ରକୁ ଉତ୍କୀଳନ କରିବେ ଏଇ ମନ୍ତ୍ରରେ। ଓଂ ହ୍ରାଂ ଅଙ୍ଗୁଷ୍ଠାଭ୍ୟାଂ ନମଃ, ଓଂ ହ୍ରୀଂ ତର୍ଜନୀଭ୍ୟାଂ ସ୍ୱାହା, ଓଂ ହ୍ରୁଂ ମଧ୍ୟମାଭ୍ୟାಂ ବସଟ, ଓଂ ହ୍ରୌଂ ଅନାମିକାଭ୍ୟାଂ ହୁଂ, ଓଂ ହ୍ରୌଂ କନିଷ୍ଠିକାଭ୍ୟାಂ ବୌଷଟ, ହରାହ କରତଳ ପୃଷ୍ଠାଭ୍ୟାಂ ଫଟେ। ଓଂ ମୂଳ ପ୍ରକୃତି ଋଷये ନମଃ ଶିରସି, ଜଗତି ଛନ୍ଦସେ ନମଃ ମୁଖେ, ନିରଞ୍ଜନା ଦେବତାୟ ନମଃ ହୃଦି, କ୍ଲିಂ ବୀଜାୟ ନମଃ ଗୁହ୍ୟେ, ହୃଂଶକ୍ତୟୋ ନମଃ ପାଦୟୋ ବୋଲେ ପାଦରେ, ହରହ କ୍ଳୌ କୀଳକାୟ ନମଃ ସର୍ବାଙ୍ଗେ। କରିସାରିଲା ପରେ ଆପଣ ଧ୍ୟାନ ପଢ଼ିବେ। ଓମ୍ ବ୍ରହ୍ମସ୍ୱରୂପମମଳଂ ନିରଞ୍ଜନନ୍ତଂ ଜ୍ୟୋତି ପ୍ରକାଶମନିଶं ମହତୋ ମହନ୍ତಂ କାରୁଣ୍ୟରୂପମତିବୋଧକରಂ ପ୍ରସନ୍ନଂ ଦିବ୍ୟଂ ସ୍ମରାମି ସତତଂ ମନୁଜାପନାୟ। ଏହି ଧ୍ୟାନ ପଢ଼ି ମନ୍ତ୍ରକୁ ଉତ୍କୀଳନ କରିବେ। କ'ଣ ଉତ୍କୀଳନ ମନ୍ତ୍ର?
ଓಂ ହ୍ରିଂ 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 ସର୍ବମନ୍ତ୍ର ଯନ୍ତ୍ର ତନ୍ତ୍ରାଦୀନାಂ ଉତ୍କୀଳନଂ କୁରୁ କୁରୁ ସ୍ୱାହା। ହ୍ରିଂ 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 ଷଟ୍ପଞ୍ଚାକ୍ଷରୀ ମନ୍ତ୍ର ଉତ୍କୀଳନಂ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ର ଆପଣ ପାଠ କରିବେ ଏବଂ ମନ୍ତ୍ରକୁ ଉତ୍କୀଳନ କରିବାକୁ ହେବେ। ନଚେତ୍ ଶତକୋଟି ଜପେତେ ମନ୍ତ୍ରଂ ନ ସିଦ୍ଧି ଭବେତ୍, କଦାପି ନ ସିଦ୍ଧିର୍ ଭବେତ୍, କେବେ ହେଲେ ସିଦ୍ଧି ହେବ ନାହିଁ। ତାପରେ ମନ୍ତ୍ରର ଯେଉଁ ପୁରଶ୍ଚରଣ ପ୍ରକ୍ରିୟା ଆମେ କହୁଥିଲୁ, ଆମେ ତ ତେଣେ ଉପଚାର ଦାନଟା ଆମେ କିଛି ସୂଚନା ଦେଇଥିଲୁ। ଗୋଟିଏ ଗାଈ ଠିଆ ହେଇକିରି ପରିସ୍ରା କରି କରି ଗଲେ ଯେମିତି ଗୋଟେ ଗୋମୂତ୍ରିକା ଛନ୍ଦ ତିଆରି ହୁଏ, ସେଭଳି ଗୋଟେ ଗୋମୂତ୍ରିକା ଛନ୍ଦ ତିଆରି ହେବ। ସେଇଭଳି ଆପଣ ପାତ୍ର ଗୁଡ଼ିକ ସ୍ଥାପନ କରିବେ। ପାତ୍ର ଗୁଡ଼ିକ ସେଭଳି ଆପଣ ସ୍ଥାପନ କରିବେ। ଆସନୌ ସ୍ୱାଗତଂ ପାଦ୍ୟଂ ଅର୍ଘ୍ୟଂ ଆଚମନୀୟକଂ ମଧୁପର୍କାଚମନಂ ସ୍ନାନಂ ବସନା ଭରଣାୟ ଚ ସୁଗନ୍ଧಂ ସୁମନୋ ଧୂପ ଦୀପಂ ନୈବେଦ୍ୟ ବନ୍ଦନମ୍। ଏଇଭଳି ଷୋଡ଼ଶ ଉପଚାର ପାତ୍ରକୁ ଆପଣ ସ୍ଥାପନ କରିବେ। ଫେରେ ସେ ପାତ୍ରର ପ୍ରମାଣ ଫେରେ ଅଛି, କେଉଁ ପାତ୍ର କିଭଳି ଆକୃତିର ହେବ ତାହା ବି ଲେଖା ଅଛି। ଏସବୁ ଅତି କଠୋର ବିଦ୍ୟା। ଫେରେ ଯେଉଁ ପାତ୍ର ହେବ କେଉଁ କେଉଁ ଧାତୁରେ କେଉଁ ପାତ୍ର ହେବ, ମଧୁପର୍କ ପାତ୍ର କଂସା ଧାତୁରେ ହେବ, ଆରକୂଟମୟ ଧାତୁରେ ସ୍ନାନ ପାତ୍ର ହେବ, ପୁଷ୍ପ ପାତ୍ର ତମ୍ବା ଗିନାରେ ନୁହେଁ ରୌପ୍ୟ ପାତ୍ରରେ ହେବ, ଚନ୍ଦନଟା ତମ୍ବା ପାତ୍ରରେ ହେବ। ତେଣୁ ବିଭିନ୍ନ ପ୍ରକାର ପାତ୍ର ରହିଛି ବିଭିନ୍ନ ପ୍ରକାର ଉପଚାର ଦ୍ରବ୍ୟ ଦାନ କରିବାରେ। ଫେରେ କ'ଣ କରିବ, କେଉଁ ପାତ୍ରରେ କ'ଣ ଦେବ, ତାହାର ବି ନୀତି ନିୟମ ବିଧିବିଧାନ ରହିଛି। ଆସନେ ପଞ୍ଚପୁଷ୍ପାଣି, ଆସନରେ 5 ପ୍ରକାର ଫୁଲ ଦେବାର ବିଧାନ ରହିଛି। ସ୍ୱାଗତେ ଷଡ଼ପୁଷ୍ପାଣି, ସ୍ୱାଗତରେ 6 ପ୍ରକାର ଫୁଲ ଦେବାର ବିଧି ରହିଛି। ତାପରେ ଆସନ ସ୍ୱାଗତ, ପାଦ୍ୟରେ କ'ଣ ଦେବ, ଅର୍ଘ୍ୟରେ କ'ଣ ଦେବ, ଏସବୁ କଥା ଅଛି। ଏ ବହୁତ। ତାପରେ ନୈବେଦ୍ୟକୁ ଆମେ ଯିବା। ଏଇ ଯେଉଁ ଷୋଡ଼ଶୋପଚାର ପୂଜା, ଏଇ ଷୋଡ଼ଶୋପଚାର ପୂଜାରେ 16ଟି ମୁଦ୍ରା ମଧ୍ୟ ରହିଛି। ଆସନ ଦେଲା ବେଳେ ଆସନେ ପଦ୍ମମୁଦ୍ରା ଦର୍ଶୟେତ, ଆସନରେ ଆପଣ ପଦ୍ମମୁଦ୍ରା ଦେଖେଇବେ। ସ୍ୱାଗତରେ ସ୍ୱାଗତ ମୁଦ୍ରା ଦେଖେଇବେ, ପାଦ୍ୟରେ ପାଦ୍ୟ ମୁଦ୍ରା ଦେଖେଇବେ, ଅର୍ଘ୍ୟରେ ଅର୍ଘ୍ୟ ମୁଦ୍ରା ଦେଖେଇବେ, ଆଚମନରେ ଆଚମନ ମୁଦ୍ରା ଦେଖେଇବେ, ମଧୁପର୍କରେ ମଧୁପର୍କ ମୁଦ୍ରା ଦେଖେଇବେ। ଏମିତି ସବୁ 16ଟି ମୁଦ୍ରା ଅଛି। ମୁଁ ପୂର୍ବରୁ କହି ରଖିଥିଲି, ଉପଚାର ଦେବା ପୂର୍ବରୁ ଦେବୀଙ୍କର 16 ମୁଦ୍ରା ଦେଖେଇବାକୁ ପଡ଼ିଥାଏ। ସେ 16 ମୁଦ୍ରା ହେଲା ଭବେତ ଲିଙ୍ଗ ମୁଦ୍ରା ତଥୋ ଯୋନି ମୁଦ୍ରା ତଥୋ ବ୍ୟାପିନୀ ଚକ୍ର ଶଙ୍ଖା ଗଦା ଚ କ୍ରମେଣାଥ ଦଣ୍ଡം କ୍ରମେଣାଥ ଘଣ୍ଟା ତତୋ ଦଣ୍ଡ ଖେଟୌ କୃପାଣୋଥ ବୀଣା ସରଙ୍କର ମୁକଞ୍ଚ ସ୍ୱବାୟା ସ୍ୱମୁଦ୍ରା କ୍ରମାଚ୍ଛୋଡ଼ସୈତା। ଏଇ ଯେଉଁ 16 ମୁଦ୍ରା, ଏଇ 16 ମୁଦ୍ରା ଦେବୀଙ୍କର ଆବାହନ ବେଳେ ଦେଖାଯାଏ, ଷୋଡ଼ଶୋପଚାର ପୂଜନ ପୂର୍ବରୁ ଦେଖାଯାଏ, ପୁନରାୟ ଯେତେବେଳେ ପୂଜନ ସରେ ସେତେବେଳେ ବି ଦେଖାଯିବ। ଏମିତି ତିନିବାର ଦେବୀଙ୍କର ଷୋଡ଼ଶ ମୁଦ୍ରା ପୂଜା ବେଳେ ଦେଖାଯାଏ। ତାପରେ ତାମ୍ବୁଳ, ପ୍ରପାନକ, ପୁଷ୍ପାଞ୍ଜଳି, ଏଇ ଯେଉଁ ଆପଣ ଦେବେ ନୈବେଦ୍ୟ, ଏ ଚାରି ପ୍ରକାର ନୈବେଦ୍ୟ ରହିବ। ଚବ୍ୟ, ଚସ୍ୟ, ଲେହ, ପେୟ, ଚାରି ପ୍ରକାର ରହିବ। ଚବ୍ୟ, ଚସ୍ୟ, ଲେହ, ପେୟ। ତେଣୁ ତାର ନିୟମ ବି ଅଛି, ତାର ପ୍ରଣାଳୀ ବି ଅଛି, ଭୋଗର ପରିମାଣ ବି ଅଛି, ପ୍ରପାନକ କିପରି କରିବ, କ'ଣ କ'ଣ ପଡ଼ି ପ୍ରପାନକ ହେବ, ତାହାର ନିୟମ ବି ବିଧିବଦ୍ଧ ଭାବରେ ଶାସ୍ତ୍ରରେ ଉଲ୍ଲେଖ ଅଛି। ତେଣୁ ପୂଜା ତୁ ମହତି ବିଦ୍ୟା, ପୂଜାଠୁ ବଳି ବଡ଼ ବିଦ୍ୟା ଆଉ କିଛି ନାହିଁ। କାହିଁକି ନା ଦେବତା ସନ୍ତୁଷ୍ଟିକରଣ ପାଇଁ ପୂଜା କରାଯାଏ। ପବିତ୍ରତାପୂର୍ଣ୍ଣ ଭାବରେ ସବୁ ଦ୍ରବ୍ୟର ଶୁଦ୍ଧତାକୁ, ମନ୍ତ୍ରର ଶୁଦ୍ଧତାକୁ ଦେଖି ପୂଜା କଲେ ଉପାସନା ସିଦ୍ଧି ହୁଏ, ମନ୍ତ୍ର ବି ସିଦ୍ଧି ହୁଏ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ମା ଦୁର୍ଗା।